ମୁଁ ଚାଲିଯିବି ମୋ ପ୍ରଭୁଙ୍କ ପାଖକୁ, ମତେ ଛାଡ଼ିଦେ।
ନାଇଁ, ଓ ଯାଇପାରିବୁ ନାହିଁ ସେ ଭୋଳାନାଥର ନିକଟ, ଆଉ ତାକୁ ବିବାହ କରି ମାରିପାରିବୁ ନାହିଁ ଆମ୍ଭ ମଥାରେ କୁଠାର। ଅଜଙ୍କ ନିର୍ଦ୍ଦେଶେ ତୁମକୁ ଫିଙ୍ଗିବି ଏ ଗଭୀର ଗଙ୍ଗାର ଗର୍ଭ। ଆରେ ଆସ।
କଣ କହିଲୁ? ତୁ ମତେ ଗଙ୍ଗା ନଦୀକି ଫିଙ୍ଗିଦେବୁ?
ହଁ।
ତୁ ବୋଧେ ଗୋଟାଏ କଥା ଭୁଲି ଯାଉଛୁ। ଯେଉଁ ଗଙ୍ଗା ଗର୍ଭକୁ ମତେ ନିକ୍ଷେପ କରିବାକୁ ଧାଇଛୁ, ତୁ ଭୁଲି ଯାଉଛୁ ବୋଧେ ସେଇ ମା ଗଙ୍ଗା ମୋ ପ୍ରଭୁ ଶିବଙ୍କ ଜଟାରେ ବାସ କରନ୍ତି। ଆରେ ତୁ ଯଦି ମତେ ସେଇ ଗଙ୍ଗା ଗର୍ଭକୁ ନିକ୍ଷେପ କରିଦଉ, ସେଇ ମା ଗଙ୍ଗା ଅଛନ୍ତି, ମତେ ନେଇ ସମର୍ପି ଦେବେ ମୋ ପ୍ରଭୁ ଭୋଳାନାଥଙ୍କ କରରେ। ହଁ, ମୋ ପ୍ରଭୁ ଭୋଳାନାଥଙ୍କ କରରେ।
ନାଇଁ ସତୀ, ନାଇଁ। ମାନ ବାରଣ, ମାନ ବାରଣ, ଶିବ ରାଇକି ଛାଡ଼ ଶିବ ଚରଣ, ମାନ ବାରଣ। ହେବୁ ଜଳେ ଯାଇ ମିନଟି ଖାଇବୁ ରହି। କେହି ନ ପାଇବେ ତୋ ଚରଣ, ମାନ ବାରଣ। ଆର ପାପିନୀ କୂଳ କଳଟା କଳପନା ତୋର ହଟା। ଏ ସଦେ। ଆର ପାପିନୀ କୂଳ କଳଟା କଳପନା ତୋର ହଟା। ମନ ସାରିଛୁ ଆମ୍ଭ ପ୍ରାଣ, ମନ ବାରଣ। ଏ ସଦେ।
ତୁମରି ସାହସ କିପରି ହେଲା ମତେ ପାପିନୀ କୂଳ କଳଙ୍କିନୀ କହିବାକୁ? ତୁମକୁ ଟିକେ ଲାଜ ଲାଗୁନି, ଲାଜ? ଆରେ ମତେ ମାରି ତତେ କଣ ମିଳିବ? ମୋ ପଥ ଛାଡ଼ି ଶନି, ମୁଁ ଚାଲିଯିବି ମୋ ପ୍ରଭୁଙ୍କ ପାଖକୁ। ନିଜକୁ ନାରୀ ବଦ୍ଧ ପାତକରେ ଜର୍ଜରିତ କରନା। ଛାଡ଼ିଦେ ମତେ, ଛାଡ଼ିଦେ।
ଆରେ ଯାଉନ, ତୁମକୁ କିଏ ମନା କଲା କି? ଆରେ ଯାଅ ଯାଅ, ଚାଲି ଯାଅ ତୁମ ପ୍ରଭୁଙ୍କ ନିକଟ। ଗଲା, ସବୁଦିନ ପାଇଁ ସତୀଟା ହଜିଗଲା ସେ ଗଭୀର ଗଙ୍ଗାର ଗର୍ଭ।
ଗ୍ରହ ରାଜ ଶନି।
ହେ ଭୋଳାନାଥ!
ଅବେ ତୋରି ଏପରି ଦୁର୍ବାର ସାହସ ହେଲା କିପରି? ନିର୍ଯାତନା ଦେଉଛୁ ପବିତ୍ର ସତୀକୁ।
ହଁ, ଦେବୁ ନିର୍ଯାତନା, କାରଣ ଆମ୍ଭକୁ ସେ କରି ପ୍ରତ୍ୟକ୍ଷଣ ତୁମ୍ଭଙ୍କୁ କରୁଛି ଆରାଧନା।
ହଁ, ସେ ସତୀ ତମର ନୁହେଁ। ସେ ସତୀ କେବଳ ହେଉଛି ଏ ମହାକାଳ ଶିବର।
ଭୋଳାନାଥ!
ଏ ଶନି, ବାରମ୍ବାର ଯାଉଛୁ ମୋହରି ବିରୁଦ୍ଧେ। ଆଜି ତୋତେ କେବେ କ୍ଷମା ନ କରିବ ଏ ମହାକାଳ ଶିବ।
ଯଦି ଯାଉ ଏ ମହାକାଳ ବିରୁଦ୍ଧେ, ତୋତେ କେବେ କ୍ଷମା ନ କରିବ ଏ ମହାକାଳ ଶିବ।
ହେ ପ୍ରଭୁ ଭୋଳାନାଥ, ହେ ମୁଁ ନିରାଶ ହୋଇ ଆସିଛି ପ୍ରଭୁ, ହେ ମୁଁ ନିରାଶ ହୋଇ ଆସିଛି।
ସତୀ,
ହେ ବହୁତ କଟୁ କଥା କହି ପିତା ମୋତେ ବହିଷ୍କାର କରିଦେଲେ ରାଜପୁର ମଧ୍ୟରୁ।
ସତୀ,
ଆଉ ଆପଣ ଯେମିତି ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରି କହି ଠକି ଦେଇଥିଲେ। ମୁଁ ସତ କହୁଛି ପ୍ରଭୁ, ଆଜି ଆପଣଙ୍କ ଚରଣ ତଳେ ଯଦି ମୋତେ ସ୍ଥାନ ନ ମିଳିବ, ଏହି ଗଙ୍ଗା ନଦୀକି ମୁଁ ନେଇ ଆତ୍ମହତ୍ୟା କରିଦେବି।
ନାଇଁ ନାଇଁ ସତୀ, ନାଇଁ। ତମେ ସେମିତି କୁହ ନା ସତୀ। ଆରେ ତମେ ସେମିତି କୁହ ନା ରେ। ଏଇ ସତୀ, ତମେ ଆଉ ଜମାରୁ ମନ ଦୁଃଖ କର ନା। ଆରେ ତମେ ଆଉ ଜମାରୁ ମନ ଦୁଃଖ କର ନା ରେ। ଏ ତମେ ନା, ତମେ ଆଜିଠୁ କେବଳ ହେଉଛ ମୋର।
ଆପଣ ସତ କହୁଛନ୍ତି ପ୍ରଭୁ? ଆପଣ ମୋତେ ଗ୍ରହଣ କଲେ?
ହଁ ହଁ ସତୀ, ଆରେ ମୁଁ ସତ କହୁଛି, ତମେ ଆଜିଠୁ କେବଳ ହେଉଛ ମୋର। ସତୀ, ସତୀ।
ଧନ୍ୟ ଧନ୍ୟ ତୁମେ ପ୍ରଭୁ, ଧନ୍ୟ ମୋର ନାରୀ ଜନ୍ମ। ଆଜି ମୋ ନାରୀ ଜନ୍ମ ତ ସାର୍ଥକ ହେଇଯାଇଛି ପ୍ରଭୁ, ସାର୍ଥକ ହେଇଯାଇଛି। ତୁମି ମୋ ଦେବତା, ତୁମି ରକ୍ଷା କର୍ତ୍ତା, ତୁମି ମୋ ହୃଦୟ ଚନ୍ଦନ, ତୁମି ମୋ ହୃଦୟ ଚନ୍ଦନ, ତୁମି ମୋ ଦେବତା, ତୁମି ରକ୍ଷା କର୍ତ୍ତା, ତୁମି ମୋ ହୃଦୟ ଚନ୍ଦନ, ତୁମି ମୋ ହୃଦୟ ଚନ୍ଦନ। ତୁମ ବିନା ମୁଁ ହାରିବି ଜୀବନ, ତୁମ ବିନା ମୁଁ ହାରିବି ଜୀବନ, ସତ୍ୟ ସତ୍ୟ ମୋ ବଚନ, ତୁମି ମୋ ହୃଦୟ ଚନ୍ଦନ। ତୁମ ପାଶେ ଥିବି ସଦା ରହିଥିବି, ପାଶେ ତୁମର ହିଁ ଚରଣ ସେବିବି। ତୁମ ପାଶେ ଥିବି ସଦା ରହିଥିବି, ପାଶେ ତୁମର ହିଁ ଚରଣ ସେବିବି। ଏତିକି ମାଗୁନି ଆହେ।
ଆରେ କିଏ କହିଲା, କିଏ କହିଲା ତମେ ମୋର ଦାସୀ ହୋଇ ରହିବ ବୋଲି? ଆରେ ତମେ କେବଳ ରହିବ ମୋହରି ଅର୍ଦ୍ଧାଙ୍ଗରେ, ଅର୍ଦ୍ଧାଙ୍ଗିନୀ ହୋଇ।
ଆପଣ ସତ କହୁଛନ୍ତି ପ୍ରଭୁ?
ହଁ।
ମୋର ଏତେ ଭାଗ୍ୟ?
ହଁ ସତୀ, ଆରେ ମୁଁ ସତ କହୁଛି, ତମେ କେବଳ ରହିବ ମୋହରି ଅର୍ଦ୍ଧାଙ୍ଗରେ, ଅର୍ଦ୍ଧାଙ୍ଗିନୀ ହୋଇ।
ପ୍ରଭୁ।
ସତୀ।
ପ୍ରଭୁ।
ସତୀ।